ହିମାଳୟର ପାଦଦେଶରେ ହିମ ମାନବ। ସେନା ଏନେଇ ଫଟୋ ଜାରି କରିବା ପରେ ଟ୍ୱିଟ୍ କରି ଏହାକୁ ନେଇ ଚର୍ଚ୍ଚା କେଉଁଠି ନା କେଉଁଠି ଜୋର ଧରିଛି। ଗୋଟିଏ ପଟେ ଯେଉଁ ଫଟୋ ସାମ୍ନାକୁ ଆସିଛି ଏବଂ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ହିମାଳୟର ପାଦଦେଶରେ ହିମ ମାନବ ରହୁଛନ୍ତି, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଫଟୋ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଆସନ୍ତୁ ଦେଖିନେବା ଏହି ସ୍ପେଶାଲ ରିପୋର୍ଟ।
ହିମାଳୟରେ ହିମମାନବ ବା ୟେତିର ପାଦଚିହ୍ନ। ଭାରତୀୟ ସେନା ପକ୍ଷରୁ ହିମାଳୟରେ ହିମମାନବ ଥିବାର କିଛି ଫଟୋଚିତ୍ର ଜାରି କରାଯାଇଛି। ବରଫରେ ହିମମାନବ ରହୁଥିବାର ଚର୍ଚ୍ଚା ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଛି, କିନ୍ତୁ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାକୁ ନେଇ ଚର୍ଚ୍ଚା ବଢ଼ିଛି। ହିମାଳୟରେ ଥିବା ଗୁମ୍ଫାରେ ଆଜି ବି ହିମମାନବ ରହୁଛନ୍ତି ବୋଲି କୁହାଯାଉଥିଲେ ବି ଏପର୍ଯ୍ୟନ୍ତ ଏମାନଙ୍କୁ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଏବେ ପ୍ରଥମ ଥର ପାଇଁ ଭାରତୀୟ ସେନା ପକ୍ଷରୁ ହିମମାନବ ବା ୟେତିର ଉପସ୍ଥିତି ନେଇ ଦାବି କରାଯାଇଛି। ପୂର୍ବ ନେପାଳ ଅନ୍ତର୍ଗତ ହିମାଳୟର ମକାଲୁ ବେସ୍ କ୍ୟାମ୍ପ ନିକଟରେ ଏହି ବିଶାଳକାୟ ରହସ୍ୟମୟ ପାଦଚିହ୍ନ ଦେଖିବାକୁ ମିଳିଥିବା ସେନା ପକ୍ଷରୁ ଟ୍ୱିଟରରେ ଉଲ୍ଲେଖ କରାଯାଇଛି। ଏହି ଫଟୋଗୁଡ଼ିକ ଏପ୍ରିଲ 9 ତାରିଖର ହୋଇଥିବା ବେଳେ ଏହାକୁ ଏପ୍ରିଲ 29ରେ ଟ୍ୱିଟ୍ କରାଯାଇଛି। ଏହାର ଆକାର ତଥା ଲମ୍ବ 32 ଇଞ୍ଚ ଓ ଓସାର 15 ଇଞ୍ଚ ରହିଛି। ଅତୀତରେ ମକାଲୁ ବ୍ୟାରୁନ୍ ନ୍ୟାସନାଲ ପାର୍କ ନିକଟରେ ଏହି ହିମମାନବ ଦେଖିବାକୁ ମିଳିଥିଲା। ଟ୍ୱିଟରରେ ଭାରତୀୟ ସେନା ପକ୍ଷରୁ କିଛି ଫଟୋ ସେୟାର କରାଯିବା ପରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ୟେତିର ଉପସ୍ଥିତିକୁ ନେଇ ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ଫଟୋରେ ବରଫ ଉପରେ ବଡ଼ ବଡ଼ ପାଦଚିହ୍ନ ଦେଖିବାକୁ ମିଳିଛି। ଏହା ହିମମାନବ ବା ୟେତିର ପାଦଚିହ୍ନ ବୋଲି କୁହାଯାଉଛି। ହିମମାନବ ବା ୟେତି ହିମାଳୟରେ ରହୁଥିବା ସବୁଠୁ ବିରଳ ପ୍ରାଣୀ ଅଟେ। ବିଶେଷ କରି ନେପାଳ, ତିବ୍ବତର ହିମାଳୟ କ୍ଷେତ୍ର, ମଧ୍ୟ ଏସିଆ ଓ ସାଇବେରିଆରେ ୟେତି ଦେଖିବାକୁ ମିଳେ ବୋଲି କୁହାଯାଏ। ତେବେ ବୈଜ୍ଞାନିକମାନେ ଏହାକୁ ଏକ କାଳ୍ପନିକ ଜୀବ ଭାବେ ବର୍ଣ୍ଣନା କରିଛନ୍ତି। Bureau report, Kanak news.